ସରିଲା ଦଶହରା, ଆଜି ମାଙ୍କୁ ମେଲାଣି। ବିସର୍ଜନ ପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା। କଟକ କାଠଯୋଡ଼ି, ଭୁବନେଶ୍ୱର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ। ଦୁଇ ସହରରେ ଜଗିବେ 70 ପ୍ଲାଟୁନରୁ ଅଧିକ ଫୋର୍ସ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। 2 ବର୍ଷ ପରେ ଆୟୋଜିତ ରାବଣ ପୋଡ଼ି ଦେଖିବାକୁ ଲୋକଙ୍କ ଭିଡ଼। ଆତସବାଜିରେ ଝଲସିଲା ଆକାଶ। ଦେଶରେ ଖୁବ୍ ଶୀଘ୍ର ଉଠିଯିବ ଫାସ୍ଟ୍ୟାଗ୍ ସିଷ୍ଟମ। ଆଉ ରହିବନି ଟୋଲଗେଟ୍ରେ ଟିକସ ଗଣିବା ବ୍ୟବସ୍ଥା। ଜର୍ମାନ, ରୁଷିଆ ପରି ସାଟେଲାଇଟ୍ରେ ଆଦାୟ ହେବ ଟ୍ୟାକ୍ସ। ରାଜପଥରେ ଯେତିକି ବାଟ ଯିବେ, ସେହି ଅନୁସାରେ ଦେବେ ଟିକସ। ଅକ୍ଟୋବର ତୃତୀୟ ସପ୍ତାହରୁ ପୁଣି ବଢ଼ିପାରେ ବର୍ଷା। 14 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବିଶେଷଜ୍ଞ କହିଲେ, ଲଘୁଚାପର ରୂପ ନେଲେ 17ରୁ 23 ଯାଏ ହେବ ଭଲ ବର୍ଷା। ଏପଟେ ପାଣିପାଗ ବିଭାଗ କହିଲା, ଏବେର ଲଘୁଚାପ ହେଉଛି ଦୁର୍ବଳ, ଆଗକୁ କମିବ ବର୍ଷା। ରିଲାଏନ୍ସ ଜିଓର 5G welcome offer. ଚାରିଟି ସହରରେ ମିଳୁଛି 1 ଜିବିପିଏସ୍ ସ୍ପିଡ୍ର ଅସୀମିତ ଡାଟା। ସିମ୍ ନ ବଦଳାଇ ଗ୍ରାହକ ଉଠାଉଛନ୍ତି 5G ସ୍ପିଡ୍ର ମଜା। ଲଞ୍ଚିଂ ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ବାରାଣାସୀରେ ବିଟା ସର୍ଭିସ। ପୃଥିବୀର ସବୁଠୁ ଉଚ୍ଚ ସ୍ଥାନରେ ଶିବ ମନ୍ଦିର। ହିମାଳୟ ପର୍ବତମାଳାରେ ବରଫରେ ଆଚ୍ଛାଦିତ ମହାଦେବ ମନ୍ଦିର। ଚମତ୍କାର ଦିଶୁଛି ଏରିଆଲ ଭ୍ୟୁ। ଭିଡିଓ ଟ୍ୱିଟରରେ ସେୟାର କଲେ ନରୱେର କୂଟନୀତିଜ୍ଞ ଏରିକ୍ ସୋଲହେମ୍। ଏବଂ ଲକ୍ଷ୍ନୌରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଶିଖର ଧୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର। ସେପଟେ ଟି20ର ବଦଲା ନେବାକୁ ଦକ୍ଷିଣ ଆଫ୍ରିକା ପ୍ରସ୍ତୁତ।